ଆସିକି ପହଞ୍ଚି ଯାଇଛି ଏତିକି ସାରା ଜିନିଷ। କାମ ଜମା ସରୁନି।
ଆଣ୍ଟି, କେତେ ଜିନିଷ ମଗେଇଛ ତୁମେ? କଣ ଏଇଟା ଭିଡ଼ିଓ କରିବ?
ୟେସ୍, ଆଜି ସବୁ ଯାକ ଭିଡ଼ିଓ ହବ।
ସୁଟିଂ ବି ହବ କି?
କୋଉଥିରେ କ'ଣ ଥିବ ଗେସ୍ କଲ?
ଏଥିରେ
ଓକେ।
ଏଥିରେ biryani cooker.
Rice cooker.
Rice cooker, rice.
ଆଉ ଏଇଟା ତ ମୁଁ ଖୋଲି ଦେଇଛି ଶାଢ଼ୀ।
ଶାଢ଼ୀ, ଏଇଟା ୱାଲପେପର।
ଓକେ।
ୱାଲପେପର।
ହଉ, ସ୍କିନ୍ କେୟାର ଜିନିଷ, ଲଗାଲଗି ଜିନିଷ, ବହୁତ ସାରା ଜିନିଷ ଅଛି। ଦେଖିପାରୁଛନ୍ତି କେତେ ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ମୁଁ ଯାହା ଯାହା ବି ଅର୍ଡ଼ର କରିଥିଲି ଲାଷ୍ଟ କିଛି ଦିନ ତଳେ, ସବୁ ଗୋଟେ ଦିନରେ ଆସିକି ପହଞ୍ଚିଗଲା। ଲିଟିଲ୍ ଆଉ ପିହୁ ବହୁତ ଏକ୍ସାଇଟେଡ୍ କି ସବୁ ଜିନିଷ କ'ଣ କ'ଣ ଆସିଛି ଦେଖିବା ପାଇଁ। ଆଉ ମୋ ବାବା ପୁରା ଆଶ୍ଚର୍ଯ୍ୟ ହେଇଗଲେଣି କି ଗୋଟେ ଦିନରେ ଏତେ ସବୁ ଜିନିଷ ଇଏ କ'ଣ କ'ଣ ମଗେଇଛି, କ'ଣ ହବ ଏଗୁଡ଼ା ଏମିତି ସବୁ। ତ ଚାଲନ୍ତୁ ଜିନିଷ ଗୁଡ଼ା ଅନବକ୍ସ କରିବା ଆଣ୍ଡ ଦେଖିବା କି ଏଗୁଡ଼ା କେତେ ୟୁଜଫୁଲ୍ ଆଣ୍ଡ ମୁଁ କାହିଁକି ମଗେଇଛି ଆଉ କ'ଣ ଆସିକି ପହଞ୍ଚିଛି। Let's C. ମୁଁ ଯାହା ଯାହା ବି ମଗେଇଥିଲି, ଡ୍ରେସ୍, ଶାଢ଼ୀ, ବ୍ୟୁଟି ପ୍ରଡ଼କ୍ଟ ଆଉ ଘରକରଣା ଜିନିଷ, ୱାଲପେପର ସବୁ ଆସିକି ପହଞ୍ଚି ଯାଇଛି। ଆମେ ସବୁ ଗୁଡ଼ାକ ଏବେ ଖୋଲିକି ଦେଖେଇବା, ମାନେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏଇଟା ମୁଁ ଖୋଲି ସାରିଛି ବହୁତ ଏକ୍ସାଇଟେଡ୍ ହେଇକି, କାହିଁକିନା ଏଗୁଡ଼ାକ ହେଉଛି ମୋର ଫେଭରେଟ୍ ଜିନିଷ, ସ୍କିନ୍ କେୟାର ପ୍ରଡ଼କ୍ଟସ୍। ଏଇ ବକ୍ସଟାରେ ଅଛି ସିରମ୍ ଆଉ ସନସ୍କ୍ରିନ୍। ଏକାଥରକେ ମୁଁ ବହୁତ ସାରା ମଗେଇ ଦେଇଛି। ଏଇ ଯେଉଁ ସିରମ୍ ବି ମଗେଇଛି ନା, ଦୁଇଟା ଯାକ ଗୋଟେ ପ୍ରକାରର ହିଁ। ଏଇଟା ହେଉଛି ଦ ଡର୍ମାକୋର 10% niacinamide face serum। ଏଥିରେ ଅଛି ନାଇସିନାମାଇଡ୍, ଯେଉଁଟାକି ହେଉଛି ଭିଟାମିନ୍ ବି 3ର ଗୋଟେ ଆକ୍ଟିଭ୍ ଫର୍ମ। ଏବେ ଖରାଦିନ ଆସିଲାଣି, ଫେସ୍ ଅଏଲି ହେବ, ସେଇଥିପାଇଁ କି ଏଇ ସିରମ୍ ବହୁତ କାମରେ ଆସିବ ବୋଲିକି ମୁଁ ଏକାଥରକେ ଦୁଇଟା ଅର୍ଡ଼ର କରିଛି। ଯେଉଁମାନଙ୍କର ଅଏଲି ସ୍କିନ୍, ଆଖି ବୁଜିକି ୟାକୁ ଅର୍ଡ଼ର କରିଦେବେ। ଏଥିରେ ଅଛି ନାଇସିନାମାଇଡ୍, ଜିଙ୍କ PCA, ଯେଉଁଟାକି ଆପଣଙ୍କର ସ୍କିନ୍ରେ ଯାହା ବି ବ୍ଲେମିସେସ୍ ଥିବ, ଆକ୍ନେ ମାର୍କସ୍ ଥିବ, ତାକୁ ଫେଡ୍ ଆଉଟ୍ କରିବ। ଆଣ୍ଡ ଏକ୍ସେସ୍ ସିବମ୍ ପ୍ରଡକ୍ସନ୍ ଆପଣଙ୍କର ଯଦି ହେଉଥିବ, ଏକ୍ସେସ୍ ଅଏଲ୍ ପ୍ରଡକ୍ସନ୍ ହେଉଥିବ, ତାକୁ ବି ଏଇଟା କଣ୍ଟ୍ରୋଲ କରିକି ଆପଣଙ୍କୁ ଗୋଟେ କ୍ଲିୟର ସ୍କିନ୍ ଦେବାରେ ହେଲ୍ପ କରିବ। 4-5 ଡ୍ରପ୍ ନେଇକି ଫେସ୍ ଆଉ ନେକ୍ରେ ଆପ୍ଲାଏ କରିବାର ଅଛି। ବଢ଼ିଆ ସେଇଟା ଅବଜର୍ଭ ହେଇଯିବ। ଯାହା ବି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟ ସେଥିରେ ଅଛି ନା, ସବୁଗୁଡ଼ାକ ଆପଣଙ୍କର ସ୍କିନ୍ରେ ଡିପଲି ପେନିଟ୍ରେଟ୍ ହେଇକି ସ୍କିନ୍ର ସବୁ ପ୍ରୋବ୍ଲେମକୁ ଭଲ କରିବ। ଆଣ୍ଡ ଆକ୍ନି ମାର୍କକୁ ଠିକ୍ କରିବା ସହିତ ଆପଣଙ୍କର ଫେସ୍ରେ ଯଦି ପୋର୍ସ ବି ଥିବ ନା, ଓପନ୍ ପୋର୍ସ, ତାକୁ ବି ଏଇଟା ଆଉ ଆସିବାକୁ ଦେବ ନାହିଁ। ବହୁତ light weight and non sticky texture। ୟାର ଗୋଟେ ଗୋଟେ ଡ୍ରପ୍ ବହୁତ ଇଫେକ୍ଟିଭ ଦେନ୍ ଏଭର। ସେଇଥିପାଇଁ କି ମୁଁ ଏକାଥରକେ ଦି ଦିଟା ସିରମ୍ ଅର୍ଡର କରିଦେଇଛି। ଏବେ ଦେଖିବା ସନସ୍କ୍ରିନ୍। ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍ ଯେତେବେଳେ ଆପଣ ଫେସ୍ରେ ଲଗାଉଛନ୍ତି ନା, ମାନେ ଯେମିତିକି ଏଇଭଳିଆ ସିରମ୍, କେବେ ବି ସେମିତି ବେୟାର ଫେସ୍ରେ ଖରାକୁ ଯିବେନି, ଆପଣଙ୍କର ଫେସ୍ ପୁରାପୁରି କଳା ପଡ଼ିଯାଇପାରେ। ରାତିରେ ଲଗେଇଲେ ତ ଆପଣ ଲଗେଇକି ଆରାମସେ ଶୋଇପଡ଼ିବେ, କିନ୍ତୁ ଦିନବେଳା ଯଦି ଲଗାଉଛନ୍ତି, ନିହାତି ୟା ପରେ ସନସ୍କ୍ରିନ୍ ଲଗେଇକି ଯିବେ। ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ସନସ୍କ୍ରିନ୍ ମଗେଇଛି। ଏଇଟା ହେଉଛି 1% hyaluronic sunscreen oil free gel।
ଏଥିରେ ଅଛି niacinamide, zinc PCA, SPF 50, PA+++++। ଏଇଟା specially acne prone and oily skin ପାଇଁକି।
ଏଇଟା ହେଉଛି 1% hyaluronic sunscreen hydrating gel।
ଏଥିରେ ଅଛି panthenol, ceramide complex, SPF 50, PA++++। ଏଇଟା ସ୍ପେଶାଲି ଯେଉଁମାନଙ୍କର ଡ୍ରାଏ ଆଣ୍ଡ ସେନ୍ସିଟିଭ୍ ସ୍କିନ୍ ସେମାନଙ୍କ ପାଇଁ।
ଆଣ୍ଡ ଏଇଟା ହେଉଛି 1% hyaluronic sunscreen aqua gel।
ଏଥିରେ ଅଛି hyaluronic acid, vitamin E, SPF 50, PA++++, normal skin ପାଇଁକି ଏଇଟା ଭଲ।
ଏ ତିନିଟା ଯାକ ଆପଣମାନଙ୍କୁ ସନ୍ରୁ ପ୍ରୋଟେକ୍ସନ୍ ଦେବ, UVA, UVB ରେଜ୍ରୁ ପ୍ରୋଟେକ୍ଟ କରିବ। ଆଣ୍ଡ ଏ ତିନିଟା ଯାକ ଫ୍ରାଗ୍ରାନ୍ସ ଫ୍ରି। ଆଣ୍ଡ ନର୍ମାଲି ଯେମିତି ସବୁ ସନସ୍କ୍ରିନ୍ ଲଗେଇଲେ ଫେସ୍ ଅଏଲି ଅଏଲି ଚିପଚିପା ଫିଲ୍ ହୁଏ ନା, ଆପଣ ଏଇ ସନସ୍କ୍ରିନ୍ ଗୁଡ଼ାକ ଲଗେଇଲେ ଆପଣଙ୍କର ଫେସ୍ ବିଲକୁଲ ବି ଚିପଚିପା ଫିଲ୍ ହେବ ନାହିଁ। ଏ ତିନିଟା ଯାକ ମୋର ଫେଭରେଟ୍, ମୁଁ କହିପାରିବିନି କି କୋଉଟା ବେଶୀ ଭଲ। ଏବେ ଏମିତି ବଟଲ ସିଷ୍ଟମରେ ହେଇଯାଇଛି, ଆଗରୁ ଗୋଟେ ଟ୍ୟୁବ୍ରେ ଆସୁଥିଲା। ୟାର ଲିଙ୍କ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଶ୍ରଦ୍ଧା 2025 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲରେ ଆଭେଲେବଲ୍ ଅଛି। ଆଣ୍ଡ ୟେସ୍, ଦ ଡର୍ମାକୋରୁ ଆପଣ ଯେତେବେଳେ ବି କିଛି ବି କିଣିବେ ନା, ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ କରିବେ ଗୋଟେ ଚିଲଡ୍ରେନକୁ, ଯେଉଁମାନଙ୍କୁ ସେମାନେ ଏଜୁକେଟ୍ କରନ୍ତି ଥ୍ରୁ ଦ ଫାଉଣ୍ଡେସନ୍ ଭୂମି। 20,000ରୁ ବି ଅଧିକା ପିଲାଙ୍କୁ ସେମାନେ ଏଜୁକେଟ୍ କଲେଣି। So yes, I am done for this summer। ମୋର ସ୍କିନ୍ର ଯଦି ଅଏଲ୍ ପ୍ରଡକ୍ସନ୍ ଅଧିକା ହେଉଛି, ସ୍କିନ୍ ଅଏଲି ହେଉଛି, ତାହେଲେ ମୋର ବିଲକୁଲ ଟେନସନ୍ ନାହିଁ, because I have these stuffs। ୟା ପରେ ମୁଁ ଗୋଟେ ଶାଢ଼ୀ ମଗେଇଥିଲି। ଏଇଟା ମୁଁ ମଗେଇଥିଲି ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ।
ସ୍ୱାତି ହ୍ୟାଣ୍ଡଲୁମ୍ସ, ସ୍ୱାତି ହ୍ୟାଣ୍ଡଲୁମ୍ରୁ ମଗେଇଥିଲି।
ଶାଢ଼ୀ ଆସିକି ପହଞ୍ଚି ଯାଇଛି। Let me show you. Wow, black colour and ୟାର ଆକ୍ଚୁଆଲି ଏଇଟା ଦେଖିକି ମୁଁ ଅର୍ଡ଼ର କରିଥିଲି। ଆଉ କପଡ଼ା ବି ଭଲ ଆସିଛି, ପ୍ରାଇସ୍ ବି ଭଲ ହିଁ ଥିଲା, ରିଜନେବଲ୍ ଥିଲା। ଆଜି ହିଁ ଆସିକି ପହଞ୍ଚିଲା। ଡିଜାଇନଟା ବହୁତ ସୁନ୍ଦର ହେଇଛି, ମୁଁ ତ ସାଟିସ୍ଫାଏଡ୍ ଅଛି। ଓକେ, ସେତିକି ହେଇଗଲା ପରେ ୱାଲପେପର ଆସିକି ପହଞ୍ଚିଛି, ଯୋଉଟା ମୁଁ ଘରେ ଲଗେଇଥିଲି। ଆଉ ମତେ ଏଇଟା ନା, ମାନେ ୟାର ଡିଜାଇନଟା ବହୁତ ଭଲ ଲାଗିଲା, because ଟିକେ ଭିଣ୍ଟେଜର ଭାଇବ୍ ଦଉଥିଲା, ଏଇଟା ଭିଣ୍ଟେଜ ଲୁକ୍ ଦଉଛି। ସି, ଆପଣ ଯଦି କିଛି ସୁଟ୍ ଫୁଟ୍ କରିବାର ଥିବ କି କିଛି ଫଟୋ ସୁଟ୍ ପାଇଁ ଘରେ ବି ଗୋଟେ ଜୋନ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ଅର୍ଡ଼ର କରିକି ଗୋଟେ କାନ୍ଥରେ ଲଗେଇକି ବନେଇ ପାରିବେ ଆରାମସେ ଫଟୋ ସୁଟ୍ର ଜୋନ୍। ବହୁତ ଭଲ ଲାଗିବ। ୟାର ପ୍ରାଇସ୍ ବି ସେମିତି ବିଶେଷ ନୁହଁ, ଚାରିଟା ପିସ୍କୁ 596 ଏମିତି ପଡ଼ିଥିଲା। ତ ମୁଁ ଚାରିଟା ପିସ୍ ହିଁ ମଗେଇଛି। ଦେନ୍ ଗୋଟେ ବଢ଼ିଆ ଜିନିଷ ମୁଁ ମଗେଇଛି, ଯୋଉଟାକି ଲିଟିଲ୍ ଆଉ ପିହୁର ଡିମାଣ୍ଡ ଥିଲା ଅନଲାଇନରୁ ଦେଖିକି କି ଆଣ୍ଟି, ଆମେ ଅଣ୍ଡାର ପୋଚ୍ ବନେଇବୁ ଆଣ୍ଡ ଅଣ୍ଡା ଆମେ ଗ୍ୟାସ୍ ଫ୍ୟାସ୍ ଲଗେଇକି ସିଝେଇ ପାରୁନୁ। ତ ସେଥିପାଇଁ ଗୋଟେ ଏଗ୍ ବଏଲର୍ ମୁଁ ଅର୍ଡ଼ର କରିଥିଲି। ଦେଖିବା, ୟାକୁ ଟ୍ରାଏ କରିକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇବି, ୟାର ରିଭ୍ୟୁ ବି ଦେବି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ମଗେଇଛି, ଟୋଟାଲି ଖୋଲିନି, ଦେଖିବା କେମିତି ଆସୁଛି।
ହାଇ, ଏଇଟା ମୋ ସାନ।
ଇସ୍,
ଏତେ ସବୁ ଜିନିଷ ଆଣିଛି।
କ'ଣ ହେଇଥିବ ଏଇଟା କୁହ। Guess. Hair dryer? No, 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 no.
क्या है?
ଏବେ ଗେସ୍ କର, ଏଇଟା କ'ଣ ହେଇଥିବ?
ଇୟରବଡ।
ନୋ।
ହଁ।
ଏଇଟା ହଉଛି ଗୋଟେ ମସାଜର, ମସାଜ କରିବା ପାଇଁ ଏଇଟା। ସି, ଏଥିରେ ତମାନଙ୍କର ଏମିତି ହାତରେ ଏମିତି ରଖିକି ମସାଜ କରାହବ, ଗୋଡ଼ ମସାଜ କରାହବ। ଆକ୍ଚୁଆଲି ପ୍ରେଗନେନ୍ସି ପରେ ନା ମୋର ଅଣ୍ଟା, ଗୋଡ଼ ହାତ ଏତେ ବିନ୍ଧା ହେଉଛି ମୋତେ। ଏମାନେ ଗୋଡ଼ ହାତ ମୋର ଚିପି ଦେଉଛନ୍ତି ନା, ପୁରା ସେବା କରାଉଛି ମୁଁ ଏମାନଙ୍କଠୁ। ତ ସେଇଥିପାଇଁ କି ମୁଁ ଏ ମସାଜରଟା ମଗେଇଛି, ଯେମିତି ମୁଁ ଟିକେ ସେଲ୍ଫ ସର୍ଭିସ୍ କରିପାରିବି ଆଣ୍ଡ ହାତ ଗୋଡ଼କୁ ନିଜେ ନିଜେ ମସାଜ ଦେଇପାରିବି। ଦେଖିବାକୁ ୟୁଜ୍ କଲେ ଏଇଟା କେମିତି ଆସୁଛି। ନୋ ଆଇଡ଼ିଆ ମୋର ଏବେ ପର୍ଯ୍ୟନ୍ତ ଏଇଟା କେତେ କାମ ଦେବ, କେତେ ଭଲ ଲାଗିବ କ'ଣ। ବାସ୍ ମୁଁ ଅର୍ଡ଼ର ହିଁ କରିଛି ବହୁତ ଭଲ ରିଭ୍ୟୁ ସବୁ ଦେଖିକି। ତାପରେ ଏଇଠି ସବୁ ରଖିଦିଅ, ସେଗୁଡ଼ା କିଛି କରନି। ମୁଁ ନିଜେ ବି ୟାର ୟୁଜ୍ ଜାଣିନି, ମୋତେ ପେପର ଦେଖିକି ୟୁଜ୍ କରିବାକୁ ପଡ଼ିବ। ଏଇଟା ସରିଲା ପରେ ଆଉ କ'ଣ ଆସିଛି ଦେଖିବା। ଏଇଟା ଡ୍ରେସଟା ବାହାର କଲ।
ସମ୍ବଲପୁରୀ।
ଓକେ, ଏଇଟା କୋଉଠୁ ଆସିଛି?
ପୁରୀ।
ପୁରୀରୁ ଆସିଛି। ଏଇଟା ହେଉଛି ବେଷ୍ଟ କଲେକ୍ସନ୍ ଇନଷ୍ଟାଗ୍ରାମର ଷ୍ଟୋର। ଗୋଟେ ସମ୍ବଲପୁରୀ କୁର୍ତ୍ତା ମୁଁ ଅର୍ଡ଼ର କରିଥିଲି। ପିଓର ସମ୍ବଲପୁରୀ କପଡ଼ା ଭଳିଆ ହିଁ ଲାଗୁଛି, ମାନେ ଭଲ ଅଛି, ବହୁତ ଭଲ ଡିଜାଇନ ବି ଅଛି ଆଣ୍ଡ ବହୁତ ବଢ଼ିଆ କପଡ଼ା ଲାଗୁଛି ନା?
ହଁ, ସମ୍ବଲପୁରୀ ଦେଖି ମୁଁ କହିଲି ପୁରୀ ଅଛି।
ପୁରୀ ବୋଲିକି?
ପୁରୀ।
ସମ୍ବଲପୁରୀ କ'ଣ ପୁରୀରେ ମିଳୁଛି କି? ସମ୍ବଲପୁରୀ ସମ୍ବଲପୁରରେ ମିଳୁଛି। ପୁରୀରେ ଏମିତି ଡିଜାଇନ ଗୁଡ଼ା ମିଳୁଛି ବିଚ୍ ସାଇଡ୍ରେ, କିନ୍ତୁ ଏଇଟା ପୁରୀରେ ବୋଲି ନୁହଁ।
ପୁରୀ, ପୁରୀ।
ତ ଏଇଟା ବି ବଢ଼ିଆ ହେଇଛି, ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି ସୁନ୍। ତାପରେ ଆଉ ଥରେ ଗୋଟେ ସନସ୍କ୍ରିନ୍। କେତେ ସନସ୍କ୍ରିନ୍ ମୁଁ ମଗୁଛି, କାହିଁକି ନା ମୋର 4-5 ଦିନ, କେତେ ଦିନ ଆମର ଗୋଟେ ଗୋଟେ ସନସ୍କ୍ରିନ୍ ସରୁଛି?
2 ଦିନ।
ଆମେ ଚାରି ଜଣ ଯାକ ଲଗାଉଛୁ, ମମି, ମୁଁ, ଲିଟିଲ୍ ଆଉ ପିହୁ। ଆମର ଗୋଟେ ସନସ୍କ୍ରିନ୍ କି ଗୋଟେ ମଶ୍ଚରାଇଜର ଯୋଉଟା ବି ଖୋଲୁଛୁ, ଆମର 2 ଦିନ ଯାଉଛି, କାହିଁକି ନା ଏତେ କମ୍ କମ୍ କ୍ୱାଣ୍ଟିଟିରେ ରହୁଛି। ମାନେ ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରିନି, ଏଥିରେ ପବନ ହିଁ ବହୁତ ଅଛି। ମୁଁ ଚିପିକି ଦେଖୁଛି, ଏବେ ପର୍ଯ୍ୟନ୍ତ ପ୍ରଡକ୍ଟ ବାହାରିନି। ଠିକ୍ ଅଛି। ହଁ, ଏବେ ବାହାରିଲା। ତ ଏବେ ଆମେ ବନ୍ଦ କରିଦେବାକୁ। ଦେଖନ୍ତୁ, ଏତିକି ପୁରା ଖାଲି। ଏତିକି ଯଦି ଚାରି ଜଣ ଲଗେଇବେ ସକାଳେ ଆଉ ସନ୍ଧ୍ୟାରେ, ତ 2-3 ଦିନରେ ତ ସରିଯିବ ନା?
ଆମେ ତ ଦିନକୁ ଦୁଇଥର ହିଁ ଲଗାଉଛୁ।
ଦୁଇଥର ଲଗାଉଛ?
ହେଲେ ବି ସରିଯାଉଛି, 2 ଦିନ ଭିତରେ ସରିଯାଏ।
ଏତିକି ରହୁଛି, 2 ଦିନ ଭିତରେ ଅବଭିୟସଲି ସରିଯିବ।
ତ ଟିକେ ଟିକେ ଲଗେଇଲେ।
ତ କିନ୍ତୁ ସନସ୍କ୍ରିନ୍କୁ ତ ଆମେ ସ୍କିପ୍ କରିପାରିବା ନାହିଁ ବାହାରକୁ ଯିବା ପୂର୍ବରୁ କି ନାହିଁ? ସେଥିପାଇଁ ସନସ୍କ୍ରିନ୍ ବହୁତ ସାରା ମୋତେ ମଗେଇବା ପାଇଁ ପଡ଼ୁଛି। ଠିକ୍ ଅଛି, ତାପରେ ଏଇଟା ଆଣିଲ, ଦେଖିବା।
ଏ ଟେକି ପାରିବାନି।
इसमें क्या है, बोलो बोलो।
Rice cooker.
ଦେଖିଦେଇଛ ତମମାନେ, ମୁଁ ଖୋଲି ଦେଇଥିଲି ଏଇଟା, ମାନେ ମୁଁ ଜଷ୍ଟ ଉପରୁ କାଢ଼ିକି ଦେଖିଦେଇଥିଲି।
ମୁଁ ଦେଖିନି ମାତ୍ର।
ଏଇଟା ପଢ଼ିନୁ ତୁ?
ମୁଁ ଖାଲି ତମକୁ ଖାଲି କହିଯାଉଥିଲି ବିରିୟାନୀ ରାଇସ୍ କୁକର।
ଏଇଟା ହଉଛି rice cooker, electric rice cooker. ଏଇଟା ଏବେ ଖୋଲିବା?
ହଁ।
ନା, ଏତେ ଭାରିଟା ଏବେ ମୁଁ ଖୋଲି ପାରିବିନି, ପୁଣି ତଳ ଘରକୁ ନେବାକୁ ପଡ଼ିବ ଆକୁ ଦେଖିବା ପାଇଁ କି। ଆମେ ଏବେ ଛାତ ଉପରକୁ ପଳେଇ ଆସୁଛୁ ଭିଡ଼ିଓ କରିବା ପାଇଁ। ତ ଖାଲି ଦେଖି ଦେଇଥାନ୍ତୁ ଆପଣଙ୍କୁ ରାଇସ୍ କୁକର। ନାଇଁ, ଖୋଲିକି ଦେଖିଦେବା।
Wow, beautiful.
ହେଇଛି।
Wow, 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 so beautiful.
Rice cooker ଏଥିରେ ସବୁ ସେଟିଂ ୱେଟିଂ ଅଛି। ଟିକେ ଯେମିତି ମମିକୁ ହେଲ୍ପ ହେଇଯିବ, ମାନେ ଭାତ ଫାତ ଗାଳିବା ପାଇଁ, ଇଏ କରିବା ପାଇଁ ପଡ଼ିବନି ବୋଲିକି ମୁଁ ଆଣିଛି। ଦେଖିବା କ'ଣ ମାନେ କ'ଣ କାମ ଦେଉଛି ଏଇଟା। ହଉ, ଠିକ୍ ଅଛି, ଆକୁ ସାଇଡ୍ କର। ଲାଷ୍ଟ କ'ଣ ଅଛି? ଲାଷ୍ଟ ଗୋଟେ କ'ଣ ଅଛି? ଏଇଟା ହେଉଛି ଆଉ ଗୋଟେ ୱାଲପେପର, ଯେଉଁଟାକି ମୁଁ କେଉଁଠି ଲଗେଇବି ବୋଲି ଭାବିନି, କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା। 15ଟା ପିସ୍ ମୁଁ ମଗେଇଛି। ଆରେ, ବାହାରୁନି ଏଇଟା, ବାହାର କଲ କି ଗୋଟେ ଜଣେ ମିଶିକି? ହଁ, ଭେରି ଗୁଡ୍। 15ଟା ପିସ୍ ମୁଁ ମଗେଇଥିଲି, ପଡ଼ିଲା 3000 ଟଙ୍କା।
इतना सुंदर है।
କିନ୍ତୁ ୟାର ନା ଟେକ୍ସଚର ବହୁତ ସୁନ୍ଦର ଅଛି, ମାନେ ଓଫ, ବହୁତ ଭଲ ଲାଗିଲା, ସେଥିପାଇଁ ଅର୍ଡ଼ର ମୁଁ କରିଥିଲି। ୟାର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ, ତଳେ ଚେକ୍ କରିପାରିବେ।
ପ୍ରାୟ ସବୁ ଆମାଜନରୁ ମୁଁ ଅର୍ଡ଼ର କରିଛି ଏଗୁଡ଼ାକ। ଲାଷ୍ଟ ଜିନିଷ ହେଉଛି ଏଇଟା।
କେତେ ବଢ଼ିଆ ଜିନିଷ।
ଏଇଟା ହେଉଛି ଇଲେକ୍ଟ୍ରିକ୍ ସ୍ପିନ୍ ମପ୍, ଘର ସଫା କରିବା ପାଇଁ ଇଲେକ୍ଟ୍ରିକ୍ର। ତ ଖୋଲି ହଉନି।
कैसे अब रुको रुको, सबर।
रुको रुको, वो फुट जाएगा वो।
निकाल दिए।
निकाल दिए, निकाल दिए। ଇଲେକ୍ଟ୍ରିକ୍ ମପ୍, ୟାର ବି ଗୋଟେ ରିଭ୍ୟୁ ଭିଡ଼ିଓ। ଜୋର ବାଜିଲା, thank ଗଡ୍। ମୁଁ ଏପଟକୁ ଜିନିଷଟା ବାହାର କରିଦେଇଥିଲି ତ ଏଇଟା ହାଲକା ଲାଗିଥିବ। ତ ଏତିକି ସବୁ ଜିନିଷ ଆସିଛି ଆଉ ମୁଁ ବହୁତ ଥକିଗଲି ଏତିକି ସବୁ ଦେଖେଇକି। କ'ଣ ଟାଟା? ଏଇଠି ସବୁ ଜିନିଷ ଅଛି। ମୁଁ ଗୋଟେ ଗୋଟେର ରିଭ୍ୟୁ ବି ଆପଣମାନଙ୍କୁ ଦେଖେଇବି, ଯାହା ବି ହୋମ୍ ଆପ୍ଲାଏନ୍ସେସ୍ ମୁଁ ଅର୍ଡ଼ର କରିଛି। So till then, bye bye.
Bye bye.
Love you all. ଦେଖା ହବ ନେକ୍ସଟ ଭିଡ଼ିଓରେ।